ବିୟୋଗ 3 ବିଭକ୍ତ 8 ବିଯୋଗ 1 ବିଭକ୍ତ 8। ସମାଧାନ କରିବା। 3 ବିଭକ୍ତ 8 ବିଯୋଗ 1 ବିଭକ୍ତ 8, ଲସାଗୁ ହେଲା ଆମର ସେଇ 8। 8 1 1 3 3, ବିୟୋଗ କରିବା 8 1 1 1 1, 3ରୁ 1 ଗଲେ 2 ବିଭକ୍ତ 8, 2 1 2, 2 ଚଉ 8। ଲଘିଷ୍ଠ କଲେ ଆମେ ପାଇଲୁ 1 ବିଭକ୍ତ 4। ପ୍ରଶ୍ନ ସଂଖ୍ୟା ୧୪ ଅଛି ଆମର 7 ବିଭକ୍ତ 12 ବିଯୋଗ 5 ବିଭକ୍ତ 12 ସମାନ ଆମେ 12 12 ଲସାଗୁ ପାଇଲୁ 12, 12 1 12 1, 1 ଗୁଣନ 7କୁ 7 ବିୟୋଗ 12 1 12 1, 1 ପଞ୍ଚା 5, 7ରୁ 5 ଗଲେ ଆମେ ପାଇଲୁ 2 ବିଭକ୍ତ 12। ଲଘିଷ୍ଠ କରିବା 2 1 2, 2 ଚଉ 12, ଆମେ ପାଇଲୁ 1 ବିଭକ୍ତ 6। ବର୍ତ୍ତମାନ ପ୍ରଶ୍ନ ସଂଖ୍ୟା ୧୫, 2 ବିଭକ୍ତ 3 ବିଯୋଗ 5 ବିଭକ୍ତକ 12 ସମାନ ଆମେ ପ୍ରଥମେ 3 ଓ 12ର ଲସାଗୁ ନିର୍ଣ୍ଣୟ କରିବା। 3 1 3, 3 ଚଉ 12, ତ ଲସାଗୁ ଆମର ହେଲା 3 ଚଉ 12, ଲେଖିବା ଆମେ 12। 3 ଚଉ 4 ଦୁଣେ 8 ବିୟୋଗ 12 1 12 1 ହେଉଛି 1 ପଞ୍ଚା 5, 8ରୁ 5 ଗଲେ ଆମର ହେଲା 3, ତଳେ ରହିଲା ଆମର 12, 3 1 3, 3 ଚଉ 12, ଆମେ ପାଇଲୁ 1 ବିଭକ୍ତ 4।